ଭେନେଜୁଏଲା ପୀଡ଼ିତଙ୍କୁ ଭେଟିଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କୁ ଭେନେଜୁଏଲା ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ। ଭୂକମ୍ପ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ରହିଛି ଆନ୍ତର୍ଜାତିକ ଖ୍ୟାତି। ଓଡ଼ିଶାର ଏହି ଖ୍ୟାତି ଯାହାକୁ ଜାତିସଂଘ ମଧ୍ୟ ପୂର୍ବରୁ ମୋହର ମାରିଥିଲା। ପାଣ୍ଡିଆନଙ୍କ ଅଭିଜ୍ଞତା ପାଇଁ ଆମନ୍ତ୍ରଣ ହୋଇଛି ତାଙ୍କୁ। ଭେନେଜୁଏଲାରେ ଭୂକମ୍ପ ପୀଡ଼ିତଙ୍କୁ ଭେଟିଛନ୍ତି ଭି.କେ. ପାଣ୍ଡିଆନ। ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଉଦ୍ଧାର ଓ ପୁନର୍ବାସ ନେଇ ଆଲୋଚନା କରିଛନ୍ତି। ବିପର୍ଯ୍ୟୟ ମୁକାବିଲା ନେଇ ଓଡ଼ିଶାର ଅନେକ ଅଭିଜ୍ଞତା ବାଣ୍ଟିଛନ୍ତି। ବିପର୍ଯ୍ୟୟ ପ୍ରଶମନରେ ଓଡ଼ିଶାର ପଦକ୍ଷେପ ନେଇ ଆଲୋଚନା କରିଛନ୍ତି। ତତ୍କାଳ ଓ ଦୀର୍ଘସ୍ଥାୟୀ ପ୍ରତିକାର ଉପରେ ଗୁରୁତ୍ୱ ଦିଆଯାଇଛି। ଭୂକମ୍ପ ପୀଡ଼ିତ ଉଦ୍ଧାରକାରୀ ଦଳକୁ ଭେଟିଛନ୍ତି ଭି.କେ. ପାଣ୍ଡିଆନ। ଆହ୍ୱାନପୂର୍ଣ୍ଣ ସମୟରେ ଉଦ୍ଧାରକାରୀ ଦଳର କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ପାଣ୍ଡିଆନ। ଉଦ୍ଧାରରେ ନିୟୋଜିତ ଭାରତୀୟ ସେନାର କାର୍ଯ୍ୟ ଅତୁଳନୀୟ। ଡାକ୍ତରୀ ଦଳ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସେବାକୁ ଖୁବ୍ ପ୍ରଶଂସା କରିଛନ୍ତି। ସ୍ୱାଭାବିକ ସ୍ଥିତି ଓ ଶାନ୍ତି ଫେରିବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆମେ ଜାଣିଛନ୍ତି ଯେଭଳି ଭାବରେ ପୂର୍ବ ସରକାର ଜିରୋ କାଜୁଆଲିଟି ମୋଡ଼ରେ କାମ ହୁଏ, ଜିରୋ କାଜୁଆଲିଟି ମିଶନରେ ପୂର୍ବ ସରକାର ନବୀନ ସରକାର କାମ କରିଥିଲେ ଏବଂ ଯାହାକୁ ନେଇ ବିଶ୍ୱ ଦରବାରରେ ମଧ୍ୟ ଇଏ ଓଡ଼ିଶା ସରକାରଙ୍କୁ ସେତେବେଳେ ପ୍ରଶଂସା କରାଯାଇଥିଲା। ଏବଂ ଯିଏ ପୂର୍ବତନ 5ଟି ଅଧ୍ୟକ୍ଷ ଥିଲେ ଭି.କେ. ପାଣ୍ଡିଆନଙ୍କର ଏ ଦିଗରେ ମଧ୍ୟ ଅନେକ ଅଭିଜ୍ଞତା ରହିଛି। ଯେତେବେଳେ ଭେନେଜୁଏଲାରେ ବିପତ୍ତି ପଡ଼ିଛି ଏବଂ ଯେଉଁଭଳି ଭାବରେ ଭୂକମ୍ପ ହୋଇଥିଲା, ଯେଉଁଭଳି ଭାବରେ 7.5 ଏବଂ 7.2 ଲଗାତାର ଭାବରେ ଦୁଇ ଦୁଇଟି ବଡ଼ ଭୂକମ୍ପର ଝଟକା ଭେନେଜୁଏଲାବାସୀ ଅନୁଭବ କରିଥିଲେ, ଯାହାଫଳରେ ଗୋଟେ ଜାତୀୟ ବିପର୍ଯ୍ୟୟ ଭେନେଜୁଏଲାରେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ସେ ବିପର୍ଯ୍ୟୟ ପରେ ପୀଡ଼ିତଙ୍କୁ ଭେଟିଛନ୍ତି ଭି.କେ. ପାଣ୍ଡିଆନ। ଭେନେଜୁଏଲା ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ କ୍ରମେ ଭୂକମ୍ପ ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟକୁ ନେଇ ଆଲୋଚନା କରିଛନ୍ତି। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲାରେ ଅନେକ ଅଭିଜ୍ଞତା ରହିଛି, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଖ୍ୟାତି ରହିଛି। ପାଣ୍ଡିଆନଙ୍କର ମଧ୍ୟ ଏ ଦିଗରେ ଅନେକ ଅଭିଜ୍ଞତା ରହିଛି। ଭେନେଜୁଏଲା ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ ପାଇ ଯେତେବେଳେ ପାଣ୍ଡିଆନ ଏ ଦିଗରେ ଆଲୋଚନା କରିଛନ୍ତି ଏବଂ ନିଜର ଅଭିଜ୍ଞତାକୁ ବାଣ୍ଟିଛନ୍ତି, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, ବିପର୍ଯ୍ୟୟ ମୁକାବିଲା କିଭଳି କରାଯାଇପାରିବ, ବିପର୍ଯ୍ୟୟ ପରର ସ୍ଥିତିକୁ ଆମେ କେମିତି ସମ୍ଭାଳି ପାରିବା। ଭେନେଜୁଏଲାରେ ଭୂକମ୍ପ ପୀଡ଼ିତଙ୍କୁ ଭେଟିଛନ୍ତି ଭି.କେ. ପାଣ୍ଡିଆନ। ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଉଦ୍ଧାର ଓ ପୁନର୍ବାସ ନେଇ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଆଉଟପୁଟ୍ ଏଡିଟର ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦୁର୍ଗା ପ୍ରସାଦ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଓଡ଼ିଶା ବିଗତ ଦିନରେ ଆମେ ଦେଖିଛନ୍ତି ଆନ୍ତର୍ଜାତୀୟ ସ୍ତରରେ ଯେଭଳି ଭାବରେ ବିପର୍ଯ୍ୟୟ ପରିଚାଳନାକୁ ନେଇ ଖ୍ୟାତି ଆଣିଥିଲା ଏବଂ ପୂର୍ବ ସରକାରଙ୍କୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଇଥିଲା। ଏବେ ଯେତେବେଳେ ଭେନେଜୁଏଲାରେ ଜାତୀୟ ବିପତ୍ତି ପଡ଼ିଛି, ସେତେବେଳେ ପୂର୍ବତନ ଅଧ୍ୟକ୍ଷ 5ଟିର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ତାଙ୍କର ଅଭିଜ୍ଞତାକୁ ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବା ପାଇଁ ଚାହିଁଛନ୍ତି। ଭେନେଜୁଏଲା କେମିତି ଦେଖୁଛନ୍ତି ଏ ଦିଗଟିକୁ, ଏ ପ୍ରସଙ୍ଗଟିକୁ?
ବିକ୍ରମ, ଦେଖନ୍ତୁ, ଯେଉଁ କଥାଟି ମଧ୍ୟ ଜାତିସଂଘ ଦିନେ ନବୀନ ପଟ୍ଟନାୟକ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଦୁର୍ବିପାକ ମୁକାବିଲା ନେଇ ଜାତିସଂଘ ପ୍ରଶଂସା କରିଥିଲା ଏବଂ ପୁରସ୍କୃତ କରିଥିଲା, ଆଜି ତାର ଆଉ ଗୋଟିଏ ବଳିଷ୍ଠ ପ୍ରମାଣ ଭେନେଜୁଏଲାର ସରକାରଙ୍କ ତରଫରୁ ମିଳିଛି। ଏବଂ ଭେନେଜୁଏଲା ସରକାରଙ୍କର ଆମନ୍ତ୍ରଣ କ୍ରମେ ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯାଇଥିଲେ। ସେ ଦେଶରେ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ଅଛି। ଯେଉଁଭଳି ଭୟାବହ ଭୂକମ୍ପ ହେଲା ଜୁନ୍ 25 ତାରିଖରେ, ତାର ଏ ଯେଉଁ ବିଭୀଷିକା ଏପର୍ଯ୍ୟନ୍ତ ମଧ୍ୟ ଲିଭିନି। ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ଦବି ମାନେ ଯେଉଁ ଭଙ୍ଗା ଭଗ୍ନ ସ୍ତୂପ ତଳେ ଏବେ ବି ଜୀବନ ବଞ୍ଚିକି ରହିଛି, ଏବେ ବି ଜୀବନ ଉଦ୍ଧାର କାର୍ଯ୍ୟ ଚାଲିଛି। ତେଣୁ ଏହାକୁ ନେଇକରି ସେଠାକାର ସରକାରଙ୍କର, ଭେନେଜୁଏଲା ସରକାରଙ୍କର ଆମନ୍ତ୍ରଣ କ୍ରମେ ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯାଇଥିଲେ। ସେ ଦେଶରେ କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଦୁର୍ବିପାକ ମୁକାବିଲାରେ ଯେଉଁ ଜିରୋ କାଜୁଆଲିଟି, ଶୂନ୍ୟ ମାନେ ଯେଉଁଭଳି ପ୍ରକାରର ଜୀବନ ହାନିର ଯେଉଁ ଗୋଟିଏ ମହାମନ୍ତ୍ର ଦେଇଥିଲେ ନବୀନ ପଟ୍ଟନାୟକ ଏବଂ ଯେଉଁଥିରେ କି ଗୋଟିଏ ତାଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ଯିଏକି କାର୍ଯ୍ୟକାରୀ କରୁଥିଲେ ସବୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ତାଙ୍କର ଯେଉଁ ଅନୁଭୂତି ଅଛି, ଯେଉଁ ଦୁର୍ବିପାକ ମୁକାବିଲା, ଯେଉଁ ଏକାଧିକ ବାତ୍ୟାକୁ ମୁକାବିଲା ସଫଳତାର ସହିତ କରିବା ସହିତ ଜିରୋ କାଜୁଆଲିଟିର ପ୍ରମାଣ ଦେବା ସହ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ସୁନାମ ଅର୍ଜନ କରିବାର ଯେଉଁ ଅନୁଭୂତି ରହିଛି, ବୋଧହୁଏ ତାକୁ ଯେତେବେଳେ ଅନୁଭବ କରିକିରି ସେଠାକାର ସରକାର ଆମନ୍ତ୍ରଣ କରିଥିଲେ, ଭି.କେ. ପାଣ୍ଡିଆନ ଯାଇଥିଲେ ଏବଂ ସେଠି ଯେଉଁ ପ୍ରତ୍ୟେକ ଲୋକମାନଙ୍କର ଯେଉଁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି, ସେ ସମସ୍ତଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଏବଂ ସବୁଠୁ ବିକ୍ରମ ବଡ଼ କଥା ହେଉଛି ଯେ ସେଠି ଯେଉଁ ଓଡ଼ିଶାର ଯେଉଁ ଏକ୍ସପିରିଏନ୍ସ, ମାନେ ଓଡ଼ିଶା ଯେଉଁଭଳି ପ୍ରକାର ବାତ୍ୟା, ବନ୍ୟା ଏବଂ ଦୁର୍ବିପାକ ମୁକାବିଲା କରିବାରେ ଯେଉଁ ଗୋଟେ ଷ୍ଟଞ୍ଚ ଗୋଟେ ଏକ୍ସପିରିଏନ୍ସ, ଗୋଟେ ମାନେ ପୋଟେନ୍ସିଆଲିଟି ଯେଉଁ ଓଡ଼ିଶାର ରହିଛି ଏବଂ ଯେଉଁଟାକୁ ସେ କ୍ୟାରି ଆଉଟ୍ କରୁଥିଲେ ସରକାରରେ ଥିଲାବେଳେ 5T ଅଧ୍ୟକ୍ଷ ଥିଲାବେଳେ ସେ କ୍ୟାରି ଆଉଟ୍ କରୁଥିଲେ, ତାକୁ ସେ ବାଣ୍ଟିଥିଲେ କିଭଳି। ଏବଂ ତା ସହିତ ସେଠାକାର ସେଠି ରାଷ୍ଟ୍ରପତି ଯିଏ ବର୍ତ୍ତମାନ କାମଚଳା ରାଷ୍ଟ୍ରପତି ଅଛନ୍ତି ଡେଲସି ରୋଡ୍ରିଗୋଜ, ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ ଏ ସଜେସନ୍ ଦେଇଥିଲେ ଯେ କିଭଳି ପ୍ରକାରର ଏଇଭଳି ଦୁର୍ବିପାକ ସମୟରେ ସ୍ୱଳ୍ପକାଳୀନ ମାନେ କାର୍ଯ୍ୟକ୍ରମ କିଭଳି ନିଆଯିବ, ଅର୍ଥାତ୍ ଉଦ୍ଧାର କାର୍ଯ୍ୟ କେମିତି କରାଯିବ, ଥଇଥାନ ପୁନର୍ବାସ କାର୍ଯ୍ୟ କିଭଳି ମଧ୍ୟ ହାତକୁ ନିଆଯିବ ଏବଂ ଲୋକମାନଙ୍କର ଜୀବନକୁ ମଧ୍ୟ ସୁରକ୍ଷା ଦେବା ସହିତ ତାଙ୍କୁ ଖାଦ୍ୟପେୟ କିଭଳି ଦିଆଯିବ, ଅର୍ଥାତ୍ ଅସ୍ଥାୟୀ ଭାବେ କିଭଳି ରିଲିଫ କ୍ୟାମ୍ପ କରାଯିବ ଏବଂ ତା ସହିତ ଏଭଳି ପ୍ରକାରର ଯେଉଁ ବିପଦ ବର୍ତ୍ତମାନ ଭବିଷ୍ୟତରେ ଆଗକୁ ଏଭଳି ବିପଦର କିଭଳି ମୁକାବିଲା ସଫଳତାର ସହିତ କରାଯିବ, ସେଥିନେଇ ଦୀର୍ଘମିଆଦୀ ସୂତ୍ରରେ କିଭଳି ଭିତ୍ତିଭୂମି ନିର୍ମାଣ କରାଯିବ ତା ମଧ୍ୟ ପରାମର୍ଶ ଦେଇଛନ୍ତି ତତ୍କାଳୀନ 5T ସଚିବ ଯିଏ, ତତ୍କାଳୀନ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭେନେଜୁଏଲା ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହେଇଛି ଏବଂ ଯାହାର ଫଟୋ ଆଉ ଭିଜୁଆଲ ମଧ୍ୟ ସେଠାକାର ସରକାରଙ୍କୁ ଉତ୍ତୋଳନ କରାଯାଇ ତତ୍କାଳ ପୂର୍ବତନ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଦିଆଯାଇଥିଲା ଏବଂ ଯେଉଁଟାକି ତାଙ୍କ ସେ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଛନ୍ତି। ଏଥିରୁ ଗୋଟିଏ କଥା ପ୍ରମାଣ ମିଳୁଛି ଯେ ସେତେବେଳେ ଯେଉଁ 5T ଅଧ୍ୟକ୍ଷ ଥିଲେ ଭି.କେ. ପାଣ୍ଡିଆନ, ତାଙ୍କର ଯେଉଁ ପ୍ରକାରର ଦକ୍ଷତା ସହିତ ସେ ପ୍ରଶାସନକୁ ଚଳଚଞ୍ଚଳ କରୁଥିଲେ, ତ୍ୱରାନ୍ୱିତ କରୁଥିଲେ ଏବଂ ଦୁର୍ବିପାକ, ପ୍ରତ୍ୟେକ ଦୁର୍ବିପାକ ମୁକାବିଲା କରିବାରେ ଯେଉଁଭଳି ରଣନୀତି ଆପଣାଉଥିଲେ, ଜିରୋ କାଜୁଆଲିଟିର ପ୍ରମାଣ ତ ଏକାଧିକ ଥର ଦେଉଥିଲେ, ସିଏ ତାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ, କାରଣ ବହୁତ ସେମିନାର ହେଇଛି ଅନ୍ତରାଷ୍ଟ୍ରୀୟ ସ୍ତରରେ, ଓଡ଼ିଶାକୁ ଆସିକିରି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ମାନେ ପୌରୋହିତ୍ୟରେ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦୁର୍ବିପାକ ମୁକାବିଲା ପରିଚାଳନା ନେଇକରି ମଧ୍ୟ ଏଇଠି ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମଧ୍ୟ ଓରିଏଣ୍ଟେସନ ପ୍ରୋଗ୍ରାମ ହେଇଛି। ସେ ସବୁର ରେକର୍ଡ ରହିଛି, ଯେଉଁଥିପାଇଁ ଭେନେଜୁଏଲା ସରକାର ଆମନ୍ତ୍ରଣ କରିଥିଲେ ଏବଂ ସେତେବେଳେ ଯିଏ ମୁକାବିଲା କରିବାରେ ସଫଳ ଗୋଟିଏ ମାନେ ସାରଥୀ ସାଜିଥିଲେ, ନବୀନ ପଟ୍ଟନାୟକଙ୍କ ସାରଥୀ ସାଜିଥିଲେ, ସେ ହେଉଛି ଭି.କେ. ପାଣ୍ଡିଆନ। ଏବଂ ଭି.କେ. ପାଣ୍ଡିଆନ ଯାଇ ଭେନେଜୁଏଲା ସରକାରଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ବହୁତ ଗୁଡ଼ିଏ କଥା ମଧ୍ୟ ଆଲୋଚନା ହେଇଛି, ଓଡ଼ିଶା କିଭଳି ପ୍ରକାରର ବନ୍ୟା ବାତ୍ୟା ମୁକାବିଲା କରେ। କାରଣ ଆପଣ ଜାଣିଛନ୍ତି ଆମ ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ପ୍ରବଣ ରାଜ୍ୟ। ପ୍ରାକୃତିକ ପ୍ରତ୍ୟେକ ବର୍ଷ ଆମେ ବନ୍ୟା ବାତ୍ୟା, ଏଭଳି ନୁହେଁ ଯେ ଆମେ କେବଳ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଫେସ୍ କରୁଛୁ, ଫନି ତ ମେ ମାସରେ ଆସିଥିଲା ଗ୍ରୀଷ୍ମ ସମୟରେ। ତେଣୁ ଯେଉଁଭଳି ପ୍ରକାରର ଦିନ ପ୍ରତି ବର୍ଷ ମାନେ ବାତ୍ୟାକୁ ମୁକାବିଲା କରିଆସୁଛି ସଫଳତାର ସହିତ ଓଡ଼ିଶା, ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଆଜିକାର ଯେଉଁ ବିଜେପି ସରକାର ମଧ୍ୟ ସେଇ ରୋଡ଼ମ୍ୟାପ୍ ଆଧାରରେ ମଧ୍ୟ ମାନେ ମୁକାବିଲା କରୁଛି, ରଣନୀତି ଆପଣାଉଛି, ସିଏ ହେଉଛି ସେଇ ନବୀନ ପଟ୍ଟନାୟକ ସରକାରଙ୍କର ଏବଂ 5T ସଚିବ ଯିଏ ଥିଲେ, 5T ଅଧ୍ୟକ୍ଷ ଯିଏ ଥିଲେ ଭି.କେ. ପାଣ୍ଡିଆନ, ତାଙ୍କର ଯେଉଁ ପ୍ରକାରର ଯେଉଁ ଦୂରଦୃଷ୍ଟି ଥିଲା, ତାର ଫଳସ୍ୱରୂପ ଆଜି ଭେନେଜୁଏଲା ସରକାର ତାର କିଭଳି ମାନେ ଫଳ ପାଇବେ, ସୁଫଳ ପାଇବେ, ସେ ଦିଗରେ ମଧ୍ୟ ପରାମର୍ଶ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି 5T ପୂର୍ବତନ 5T ଅଧ୍ୟକ୍ଷ ଯେଉଁ କଥା ମଧ୍ୟ କହିଛନ୍ତି ସେ ତାଙ୍କ ପୋଷ୍ଟରେ ଯେ ସତ୍ୟସାଇ ବାବାଙ୍କ ପ୍ରତି ଖାଲି ଯେ ଭାରତବର୍ଷରେ ନୁହଁ, ସତ୍ୟସାଇ ବାବାଙ୍କ ପ୍ରତି ଗୋଟେ ଆସ୍ଥା ଭେନେଜୁଏଲାରେ ମଧ୍ୟ ରହିଛି, ସେଠାକାର ଲୋକମାନଙ୍କର ସତ୍ୟସାଇ ବାବାଙ୍କ ପ୍ରତି ମଧ୍ୟ ଗୋଟେ ବିଶ୍ୱାସ ରହିଛି, ପ୍ରଗାଢ଼ ଅନୁରକ୍ତି ରହିଛି, ସେ ବିଷୟରେ ମଧ୍ୟ ଅନୁରକ୍ତି ରହିଛନ୍ତି, ବାବାଙ୍କ ପ୍ରତି ଗୋଟେ ରହିଛି। ଏବଂ ବିଶେଷ କରି ଭାରତୀୟ ସେନାମାନଙ୍କର ଯେଉଁଭଳି ପ୍ରକାରର ସାହସିକ ଭାରତୀୟ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସଫଳ ମାନେ ଜାରି ରଖିଛନ୍ତି, ଭାରତୀୟ ସେନା ମଧ୍ୟ ଭାରତ ସରକାର ପଠାଇଛନ୍ତି ଏବଂ ଆର୍ମି ଯେଉଁଭଳି ପ୍ରକାର ଉଦ୍ଧାର କାର୍ଯ୍ୟରେ ଲାଗିଛି, ସେମାନଙ୍କର ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି, ସବୁ ମହଲରେ ପ୍ରଶଂସା କରିଛନ୍ତି। ଏଠି ଆଉ କୌଣସି ରାଜ୍ୟକୁ ଡାକିଲେନି, କେବଳ ଓଡ଼ିଶା ସରକାରଙ୍କର ଯିଏ ପୂର୍ବତନ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ କାହିଁ ଡାକିଲେ, ଇଏ ଗୋଟେ ତମାମ ପ୍ରସଙ୍ଗ ଗୋଟେ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ମନରେ। କାରଣ ଯେଉଁଭଳି ପ୍ରକାରର ନବୀନ ପଟ୍ଟନାୟକଙ୍କ ସରକାରରେ ସେ ଦୀର୍ଘ ବର୍ଷ ଧରିକିରି ପ୍ରଶାସନକୁ ଚଳଚଞ୍ଚଳ କରୁଥିଲେ, ଗତିଶୀଳ କରୁଥିଲେ ଏବଂ ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରି ଆସୁଥିଲେ, ବିକାଶମୂଳକ କାର୍ଯ୍ୟରେ କରିବାରେ ତାଙ୍କର ଯେଉଁ ଗୋଟେ ପୂର୍ଣ୍ଣ ଯୋଗଦାନ ଥିଲା, 100% ସେ ସମୟକୁ ବିନିଯୋଗ କରୁଥିଲେ ରାଜ୍ୟର ବିକାଶ କ୍ଷେତ୍ରରେ। ତାଙ୍କର ଅନୁଭୂତି ଦୁର୍ବିପାକ ମୁକାବିଲା ହେଉ ବା କୌଣସି ଖାଦ୍ୟ ବା କୌଣସି ପ୍ରପୀଡ଼ିତ ବା କୌଣସି ବନ୍ୟା ବାତ୍ୟା ହେଉ ବା ଯେକୌଣସି ପରିସ୍ଥିତି ହେଉ, ସବୁଠି ସେ 5T ଅଧ୍ୟକ୍ଷ ଭାବେ ନିଜର ଛାପ ଛାଡ଼ିଛନ୍ତି। ଏବଂ ସିଏ ଆଜି ବିଦେଶ ସରକାରଙ୍କର ନିମନ୍ତ୍ରଣ ବା ଭେନେଜୁଏଲା ସରକାରଙ୍କର ଆମନ୍ତ୍ରଣ କ୍ରମେ ଯାଇଥିଲେ ସେ ଦେଶକୁ ଏବଂ ବୁଲିକିରି ଦେଖିଥିଲେ ଏବଂ ନିଜର ଅନୁଭୂତି ମଧ୍ୟ ସାଉଁଟିଥିଲେ। ବିକ୍ରମ।
ଦୁର୍ଗାପ୍ରସାଦ, ଅନେକ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଇଏ ପ୍ରସଙ୍ଗରେ ଆଲୋଚନା ହେଇଛି, ଓଡ଼ିଶାର ଯେଉଁ ଅଭିଜ୍ଞତା, ପୂର୍ବ ସରକାରର ଯେଉଁ ଅଭିଜ୍ଞତା, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ପୂର୍ବରୁ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ଖ୍ୟାତି ମିଳିଛି। ଯେତେବେଳେ ଯେଉଁ କଥା ଆପଣ କହୁଥିଲେ, ଆଉ କେଉଁ ରାଜ୍ୟ ନୁହେଁ କାହିଁକି, ଓଡ଼ିଶାକୁ କାହିଁକି ଯେ ବର୍ତ୍ତମାନ ଖୋଜାଗଲା? ଭେନେଜୁଏଲା ଭଳି ଗୋଟେ ଦେଶ ଯେ ପୂର୍ବ ସରକାର ଜଣେ ସଦସ୍ୟ, ପୂର୍ବତନ 5ଟି ଅଧ୍ୟକ୍ଷଙ୍କୁ ଲୋଡ଼ିଲେ ଏବଂ ଆମନ୍ତ୍ରଣ କଲେ, ସେ ସେଠାକୁ ଯାଇ ତାଙ୍କର ଅଭିଜ୍ଞତା ସେଠି ବାଣ୍ଟୁଛନ୍ତି ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, କିଭଳି ଭାବରେ ବିପର୍ଯ୍ୟୟ ମୁକାବିଲା କରାଯାଇପାରିବ, ବିପର୍ଯ୍ୟୟ ପରେ କ'ଣ କରାଯାଇପାରିବ, ଲୋକଙ୍କୁ କିଭଳି ସହାୟତା ଯୋଗାଇ ଦିଆଯାଇପାରିବ ଏବଂ ଆଗାମୀ ଦିନରେ ଏଭଳି ବିପର୍ଯ୍ୟୟ ଆସିଲେ ତାକୁ କିଭଳି ଆମେ ମୁକାବିଲା କରିପାରିବା, ଇଏ ପୁଣି ଥରେ କେଉଁଠି ନା କେଉଁଠି ଯେ ଓଡ଼ିଶା ପାଇଁ ଗୋଟେ ସୁନାମ, ଓଡ଼ିଶା ପାଇଁ ଗୋଟେ ଖ୍ୟାତି ନିଶ୍ଚିତ ଭାବରେ ଏବଂ ପୂର୍ବ ସରକାରର ଇଏ ଗୋଟେ ବଡ଼ ଖ୍ୟାତି ବୋଲି, ସୁନାମ ବୋଲି ଆମେ କହିପାରିବା।
ଦେଖନ୍ତୁ ବିକ୍ରମ, ମୁଁ ଏଠି ଆଉ ଗୋଟେ ଉଦାହରଣ ଦେଉଛି। ନିକଟରେ ଗଲା ମାସରେ ହେଇଥିଲା ପୁରୀରେ ବ୍ରିକ୍ସର ଯେଉଁ ଦୁର୍ବିପାକ ମୁକାବିଲା ନେଇକରି ସମ୍ମିଳନୀ ହେଇଥିଲା, ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ହେଇଥିଲା। ଏଇଟା କେଉଁ ଆଧାରରେ ହେଇଥିଲା? ଆଉ କୌଣସି ରାଜ୍ୟରେ ତ ହେଇନଥିଲା। ବ୍ରିକ୍ସ ରାଷ୍ଟ୍ର ସମୂହଙ୍କର ସମ୍ମିଳନୀ ହେଉଛି that two ଓଡ଼ିଶାରେ ଏବଂ ଉପକୂଳବର୍ତ୍ତୀ, ଯେଉଁଟାକି ପୁରା ବଙ୍ଗୋପସାଗରକୁ ଲାଗିକିରି ସହର ପୁରୀରେ। କାରଣ ପୁରୀ ଯେଉଁଭଳି ପ୍ରକାରର 2019 ମେ 3 ତାରିଖରେ ଯେଉଁଭଳି ପ୍ରକାର ଭୟାବହ ଫନି ବାତ୍ୟାର ସାମ୍ନା କରିଥିଲା, ପୁରୀରେ ହିଁ ହିଟ୍ କରିଥିଲା, ଆପଣ ଜାଣିଛନ୍ତି। ତେଣୁ ଯେଉଁଭଳି ପ୍ରକାରର ଯେଉଁ ମୁକାବିଲାର ଯେଉଁ ସଫଳତାର ଯେଉଁ ଟ୍ରାକ୍ ରେକର୍ଡ ଓଡ଼ିଶା କମେଇଛି ନବୀନ ପଟ୍ଟନାୟକଙ୍କ ସମୟରେ ଏବଂ ସେଥିରେ ପୂର୍ଣ୍ଣ ଯୋଗଦାନ ଥିଲା ଯେ କି ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର, ସେଇ ଆଧାରରେ ଆଜିର ସରକାର ଯିଏ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର, ସେ ସରକାର ମଧ୍ୟ ସେଇ ଟେବୁଲ, ସେଇ ଡାଏରୀ ଆଧାରରେ, ସେଇ ଡାଏରୀରେ ଯାହା ଲିପିବଦ୍ଧ ଅଛି ତାକୁ ପାଥେୟ କରିକିରି ଆଜି ମଧ୍ୟ ଦୁର୍ବିପାକ ମୁକାବିଲା କରୁଛନ୍ତି। ଆଜି ଯେଉଁ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀ କରିଛନ୍ତି ଯେ ଏଇ ସରକାରଙ୍କର କ'ଣ ଉପଲବ୍ଧିକୁ ନେଇକରି ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀ ଦୁର୍ବିପାକ ନେଇ ପୁରୀରେ ହେଇଥିଲା ନା? 24 ବର୍ଷ ଧରିକିରି ନବୀନ ପଟ୍ଟନାୟକ ସରକାର ଦୁର୍ବିପାକ ମୁକାବିଲା ନେଇକରି ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ତାର ଯେଉଁ ଗୋଲ୍ଡେନ ଯେଉଁ ଲାଇନ୍ ଗୁଡ଼ିକ ଥିଲା ଏବଂ ଯାହାକୁ ମଧ୍ୟ ଖାଲି ଅକ୍ଷରରେ ନୁହଁ, ତାକୁ କାର୍ଯ୍ୟରେ ମଧ୍ୟ ରୂପାୟନ କରିକିରି ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟିର ମହାମନ୍ତ୍ର ଦେଇଥିଲେ, ସେକୁ ଅନୁଶୀଳନ କରିକିରି ବ୍ରିକ୍ସ ରାଷ୍ଟ୍ର ସମୂହମାନଙ୍କର ଦୁର୍ବିପାକ ମୁକାବିଲା ନେଇକରି ସମ୍ମିଳନୀ ହେଇଥିଲା। ତେଣୁ ଆଉ କୌଣସି ରାଜ୍ୟରୁ ନୁହଁ, ଓଡ଼ିଶା ହିଁ ଦୁର୍ବିପାକ ମୁକାବିଲା କରିବାରେ ଗୋଟେ ସଫଳ ରାଜ୍ୟ ଭାବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁଖ୍ୟାତି ଅର୍ଜନ କରିଛି। ଅତୀତରେ କେରଳରେ ଯେତେବେଳେ ମଧ୍ୟ ସୁନାମି ଆସିକିରି ଭୂକମ୍ପ ହେଇଥିଲା, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଆପଣ ଜାଣିଥିବେ, ଓଡ୍ରାଫ୍ ଟିମ୍, ଓଡ଼ିଶାର ଓଡ୍ରାଫ୍ ଟିମ୍ ଯାଇଥିଲେ ସେତେବେଳେ, ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ସରକାରର କଥା ମୁଁ କହୁଛି, 2 ବର୍ଷ ତଳର କଥା। ତେଣୁ ଆପଣ ବିକ୍ରମ ଯଦି ପ୍ରତିଟି ବେଳରେ କହିବେ, ଯେଉଁ ନ୍ୟାସନାଲ ସିମ୍ପୋଜିୟମ ହୁଏ, ଇଣ୍ଟରନ୍ୟାସନାଲ ଯେଉଁ ୱାର୍କସପ୍ ହୁଏ, ସେତେବେଳେ ଓଡ଼ିଶାର ଦୁର୍ବିପାକ ମୁକାବିଲାକୁ ଉଦାହରଣ ଦିଆଯାଏ। ଏପରିକି ନୀତି ଆୟୋଗ, ଭାରତର ନୀତି ଆୟୋଗ ମଧ୍ୟ ଅନେକ ଥର, ଏକାଧିକ ଥର ମଧ୍ୟ ଦେଇଛନ୍ତି, ଅନ୍ୟ ରାଜ୍ୟକୁ ଉଦାହରଣ ଦେଇଛନ୍ତି, ଓଡ଼ିଶା ଯେଭଳି ଦୁର୍ବିପାକ ମୁକାବିଲାରେ ଯେଉଁଭଳି ପ୍ରକାର ସଫଳତା ପାଉଛି, ତାର କ'ଣ ଯେଉଁଭଳି ପ୍ରକାର ଯେଉଁ ମାନେ ମନ୍ତ୍ର ରହିଛି, ସେଇ କିଭଳିଆ ସେମାନେ ଷ୍ଟେପ୍ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି ଏବଂ ବିଫୋର ଦୁର୍ବିପାକ ମାନେ ଆସିବାର ବହୁ ପୂର୍ବରୁ ଯେଉଁଭଳି ଦୂରଦୃଷ୍ଟି ସମ୍ପନ୍ନ ହେଇକରି ସରକାର ପ୍ରଶାସନ ଯେଉଁ ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ଯେଉଁ ପଦକ୍ଷେପ ନେଉଥିଲେ, ଅନ୍ୟ ରାଜ୍ୟମାନେ ତାକୁ ଅନୁକରଣ କରନ୍ତୁ ବୋଲି ମଧ୍ୟ ନୀତି ଆୟୋଗ ମଧ୍ୟ ଅନ୍ୟ ରାଜ୍ୟକୁ ମଧ୍ୟ ଏହାକୁ ପରାମର୍ଶ ଦେଇ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ଯେ 5ଟି ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ଯେଉଁ ଅନୁଭୂତି ରହିଛି, ସେ ଅନୁଭୂତିକୁ ଭେନେଜୁଏଲା ସରକାରଙ୍କ ଆଗରେ ବାଣ୍ଟିଛନ୍ତି। ଏ ଯେଉଁଟା ମଧ୍ୟ ଉଦାହରଣ ଦେଖିପାରୁଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ତାଙ୍କର ସରକାରୀ ଅଧିକାରୀମାନେ, ସେନାମାନେ ଉପସ୍ଥିତ ଅଛନ୍ତି। ସେ ଭିଜୁଆଲରୁ ମଧ୍ୟ ଜଣାପଡ଼ୁଛି, ସେ ଫଟୋଗ୍ରାଫରୁ ମଧ୍ୟ ଜଣାପଡ଼ୁଛି। ଆଲୋଚନା କରୁଛନ୍ତି 5ଟି ଅଧ୍ୟକ୍ଷ ଯେ ଯେଉଁ ପ୍ରକାରର ମାନେ ମୁକାବିଲା କରିବା ପାଇଁ ଯେଉଁଭଳି ପ୍ରକାରର ଯେଉଁ ପ୍ରତିପନ୍ନମତିତା ଦରକାର, ଯେଉଁ ମାନେ ଆକ୍ସନ୍ ଗୁଡ଼ିକ କ୍ୱିକଲି ନେବା ଦରକାର ଏବଂ ତ୍ୱରାନ୍ୱିତ କରିବା ଦରକାର ଯେଉଁ ପଦକ୍ଷେପ ଗୁଡ଼ିକ, ସେଗୁଡ଼ିକ କିଭଳି ସଠିକ ଢଙ୍ଗରେ ବ୍ୟବସ୍ଥିତ ହେଇପାରିବ, ସେଗୁଡ଼ିକ ଭେନେଜୁଏଲା ସରକାର ତୁରନ୍ତ ନେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ତ ଭେନେଜୁଏଲାରେ ଆପଣ ଜାଣିଛନ୍ତି କାମଚଳା ରାଷ୍ଟ୍ରପତି ଯିଏକି ଡେଲସି ରୋଡ୍ରିଗଜ, ସେ ମହିଳା ରାଷ୍ଟ୍ରପତି। ତେଣୁ ମହିଳା ରାଷ୍ଟ୍ରପତିଙ୍କୁ ମଧ୍ୟ ଭି.କେ. ପାଣ୍ଡିଆନ ଭେଟିଥିଲେ ଏବଂ ତାଙ୍କର ଯେଉଁ ବହୁମୂଲ୍ୟ ଯେଉଁ ଉପାଦେୟ ପରାମର୍ଶ ମଧ୍ୟ ଦେଇଛନ୍ତି, ଏଭଳି ପ୍ରକାର ପରିସ୍ଥିତିକୁ ଆଗକୁ କିପରି ମୁକାବିଲା କରିହେବ। କାରଣ ଦୁର୍ବିପାକ କାହାକୁ ନିମନ୍ତ୍ରଣ ଦେଇକିରି ଆସେନି, କାହାକୁ ଜଣେଇକିରି ଆସେ ନାହିଁ। ଦୁର୍ବିପାକ ଯେତେବେଳେ ଆସେ, ଅଚାନକ ଆସେ, ଅଘୋଷିତ ଭାବେ ଆସେ। ତେଣୁ ଏଇ ଅଘୋଷିତ ଦୁର୍ବିପାକକୁ, ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବାରେ ସିଦ୍ଧହସ୍ତ ଓଡ଼ିଶା ଅତୀତରୁ ମଧ୍ୟ ଯେଉଁ 2000 ମସିହାରୁ ନବୀନ ପଟ୍ଟନାୟକ ଆସିବା ପରଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ଓସଡୋମା ତିଆରି କରିଥିଲେ ଏବଂ ଓଡ୍ରାଫ୍ ଟିମ୍ ଗଠନ ହେଇଥିଲା। ପ୍ରାକୃତିକ ଦୁର୍ବିପାକରେ ଗୋଟିଏ ଆରି ଗୋଟେ ନଥିଲା। ଯେତେବେଳେ 99 ମସିହା ମହାବାତ୍ୟା ହେଇଥିଲା, ସେତେବେଳେ ବିକ୍ରମ ଆପଣ ଜାଣିଛନ୍ତି, ସେତେବେଳେ କୌଣସି ପ୍ରକାର ଓଡ଼ିଶାରେ ଆନ୍ଧ୍ରର ତତ୍କାଳୀନ ଆନ୍ଧ୍ର ସରକାର, ଏବେ ଯିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ସିଏ କରତ ପଠେଇଥିଲେ, ଭୁବନେଶ୍ୱରର ରାସ୍ତା ସଫା ହେଇଥିଲା, ଗଛ କଟା ହେଇଥିଲା। ତେଣୁ ସେ ଯେଉଁ ଅନୁଭୂତି, ଯେଉଁ କ୍ଷୋଭ, ସେତେବେଳେ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଏବଂ ଆସିକିରି ଏରସମା ଜଗତସିଂହପୁରରେ ସେ ତୁରନ୍ତ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ନିର୍ଦ୍ଦେଶରେ ଆସିକିରି ସେ ଦେଖିଥିଲେ, ପ୍ରଥମେ ପହଞ୍ଚିଥିଲେ ଓଡ଼ିଶାରେ ଏବଂ ଯେଉଁଭଳି ପ୍ରକାରର ବିଭତ୍ସ ଦୃଶ୍ୟ ଦେଖିଥିଲେ, 10,000ରୁ ଅଧିକ ଲୋକ ମହାବାତ୍ୟାରେ ପ୍ରାଣ ହରାଇଥିଲେ। ତେଣୁ ସେ ବିଭତ୍ସ ଦୃଶ୍ୟକୁ କିଭଳି ତାଙ୍କ ମନରେ ଥିଲା ଯେ ଏ ଦୁର୍ବିପାକ ପ୍ରବଣ ରାଜ୍ୟକୁ କିଭଳି ଗୋଟେ ସଫଳ ମୁକାବିଲା ରାଜ୍ୟରେ ପରିଣତ କରାଇବା ଯିବ ଏବଂ ସେ ଦିଗରେ ସେ ପ୍ରଥମ ପଦକ୍ଷେପ ନେଇଥିଲେ ଏବଂ ସେଥିରେ ମଧ୍ୟ ତାଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପୂର୍ଣ୍ଣ ସହଯୋଗ ବଢ଼େଇଥିଲେ ଭି.କେ. ପାଣ୍ଡିଆନ।
ନିଶ୍ଚିତ ଭାବରେ ଅନେକ ଅଭିଜ୍ଞତା ରହିଛି ଓଡ଼ିଶାର। ଯେଉଁଭଳି ଭାବରେ ଆପଣ କହୁଥିଲେ, ଅନେକ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଆମେ ଦେଖିଛନ୍ତି ଓଡ଼ିଶାକୁ ସବୁବେଳେ ଲୋଡ଼ାଯାଏ। ଓଡ଼ିଶାର ଯେଉଁଭଳି ଭାବରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ସଫଳତା, ଇଏ ସଫଳତା କିଭଳି ଭାବରେ ଓଡ଼ିଶାକୁ ମିଳୁଛି, କ'ଣ ସୂତ୍ର ରହିଛି ଓଡ଼ିଶା ପାଖରେ, ୟାକୁ ସବୁବେଳେ ବିଦେଶରେ ଯଦି ଆମେ ଦେଖିବା, ବିଭିନ୍ନ ଦେଶ ଓଡ଼ିଶାକୁ ନେଇ ଆଲୋଚନା କରନ୍ତି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏବଂ ଦେଶ ଭିତରେ ବିଭିନ୍ନ ରାଜ୍ୟ, ଯେଉଁ କେରଳର ଉଦାହରଣ ମଧ୍ୟ ଆପଣ ଦେଉଥିଲେ, ସେମାନେ ମଧ୍ୟ ନୀତି ଆୟୋଗଙ୍କ କଥା ମଧ୍ୟ ଆପଣ କହୁଥିଲେ। ତ ଓଡ଼ିଶା ସବୁବେଳେ ଗୋଟାଏ ରୋଲ୍ ମଡେଲ ବା ଗୋଟେ ଉଦାହରଣ ସାଜି ଆସିଛି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ। ଆଜି ଯେତେବେଳେ ଜାତୀୟ ବିପତ୍ତି ପଡ଼ିଛି ଭେନେଜୁଏଲାରେ, ଲଗାତାର ଦୁଇ ଦୁଇଟି ଭୂକମ୍ପ, 7.2, 7.5, ବଡ଼ ଧରଣର ଦୁଇ ଦୁଇଟି ଝଟକା, ୟା ପରେ ଯେତେବେଳେ ଜାତୀୟ ବିପତ୍ତି ପଡ଼ିଛି ଭେନେଜୁଏଲାରେ, ସେତେବେଳେ ଓଡ଼ିଶାର କଥା ମନେ ପଡ଼ିଛି ଭେନେଜୁଏଲା ସରକାରଙ୍କର ଯେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଭାରତର ଏକ ରାଜ୍ୟ କିଭଳି ଭାବରେ ସଫଳତା ପାଇଛି, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଅନେକ ଆଲୋଚନା ହେଇଛି, ଜାତିସଂଘ ମଧ୍ୟ ପ୍ରଶଂସା କରିଛି ଓଡ଼ିଶାକୁ। ଏବଂ ଯେତେବେଳେ ପୂର୍ବ ସରକାର ଜଣେ ସଦସ୍ୟ, ପୂର୍ବତନ 5ଟି ଅଧ୍ୟକ୍ଷ, ଯାହାଙ୍କର ସମ୍ପୂର୍ଣ୍ଣ ଅଭିଜ୍ଞତା ରହିଛି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ମୁକାବିଲା କ୍ଷେତ୍ରରେ, ଏବଂ ଯାହା ଆପଣ ଉଦାହରଣ ଦେଉଥିଲେ, ଯେତେବେଳେ 1999ର ସୁପର ସାଇକ୍ଲୋନ୍ରେ ସେତେବେଳଠୁ ହିଁ ନବୀନ ପଟ୍ଟନାୟକ ସ୍ଥିର କରିସାରିଥିଲେ ଓଡ଼ିଶାକୁ ଆଉ ଇଏ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ କ୍ଷତି ହେଉଛି, ଇଏ କ୍ଷତି ଆଉ ହେବ ନାହିଁ, କ'ଣ ତାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ, କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। 2000 ମସିହାରୁ ହିଁ ରୋଡ଼ମ୍ୟାପ୍, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା ଏବଂ ଦୀର୍ଘ ଦୀର୍ଘ ଧୀରେ ଧୀରେ ଯେତେବେଳେ 24 ବର୍ଷରେ ପହଞ୍ଚିଥିଲା ସରକାର, 24 ବର୍ଷ ଭିତରେ ଅନେକ ବାତ୍ୟା ଆମେ ଦେଖିଛନ୍ତି। ଆପଣ ହୁଡ଼ୁହୁଡ଼ କୁହନ୍ତୁ, ତିତଲି କୁହନ୍ତୁ, ଫନି କୁହନ୍ତୁ, ଅନେକ ବାତ୍ୟା ଆମେ ଦେଖିଛନ୍ତି, କିନ୍ତୁ କୌଣସି ବାତ୍ୟାରେ ଜଣଙ୍କର ବି ଜୀବନ ଯାଇନଥିଲା, କାରଣ ପୂର୍ବ ସରକାରର ଇଏ ଥିଲା ସବୁଠୁ ବଡ଼ ସଫଳତା। ପୂର୍ବ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଯେଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିପାରୁଥିଲେ, ବାତ୍ୟା ଆସିବା ପୂର୍ବରୁ ଯେଭଳି ଭାବରେ ତଳିଆ ଅଞ୍ଚଳ ଲୋକଙ୍କୁ ଇଭାକୁଏଟ୍ କରାଯିବାର କଥା କୁହନ୍ତୁ, ଶୁଖିଲା ଖାଦ୍ୟ ଦିଆଯିବାର କଥା କୁହନ୍ତୁ, ଅନେକ ପ୍ରକାର ଏଇ ଯେଉଁ ବ୍ଲୁ ପ୍ରିଣ୍ଟ, ଇଏ ଯେଉଁ ରୋଡ଼ମ୍ୟାପ୍ ପୂର୍ବ ସରକାର ପ୍ରସ୍ତୁତ କରିଥିଲେ, ୟାକୁ ଜାତିସଂଘ ପ୍ରଶଂସା କଲା, ବିଦେଶରେ ପ୍ରଶଂସା ସାଉଁଟିଲା ଓଡ଼ିଶା, ଓଡ଼ିଶାକୁ ଗୋଟେ ସୁନାମ ମିଳିଲା। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ମୁକାବିଲା କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ଖ୍ୟାତି ଆଣିଲା। ଆଜି ଦିନରେ ଯଦି ଆପଣ ଦେଖିବେ, ଯେତେବେଳେ ଭେନେଜୁଏଲାକୁ ଜାତୀୟ ବିପତ୍ତି ପଡ଼ିଛି ଏବଂ ପାଣ୍ଡିଆନଙ୍କୁ ଆମନ୍ତ୍ରଣ ହେଉଛି, ପୂର୍ବତନ 5ଟି ଅଧ୍ୟକ୍ଷଙ୍କୁ, କାରଣ ପୂର୍ବ ସରକାର ଜଣେ ଆଗଧାଡ଼ିର ସଦସ୍ୟ, ଯେତେବେଳେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ମୁକାବିଲା କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା ରହିଛି, ଇଏ ଆଜି ଦିନରେ ବି ପୁଣି ଥରେ ଓଡ଼ିଶା ପାଇଁ ଇଏ ଗୋଟେ ସୁନାମ କହିଲେ କିଛି ଭୁଲ ହେବନି। କାରଣ ଆଜି ବି ବିଦେଶରେ ଯେକୌଣସି ଜାଗାରେ ଜାତୀୟ ବିପତ୍ତି ପଡ଼ୁଛି ବା ବିପର୍ଯ୍ୟୟ ହେଉଛି, ଓଡ଼ିଶାକୁ ମନେ ପକାଉଛନ୍ତି ସମସ୍ତେ, କାରଣ ଓଡ଼ିଶାର ସଫଳତା ନିଶ୍ଚିତ ଭାବରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସବୁଠୁ ଆଗରେ, ଯାହାର ମୋହର ଆଗରୁ ଜାତିସଂଘ ମାରିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆଉଟପୁଟ୍ ଏଡିଟର, ମୋ ସହିତ ଯୋଡ଼ି ହେଇଥିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।